ହାଇ, ହ୍ୟାଲୋ, ନମସ୍କାର। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସନ୍ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ନମସ୍କାର। ଆଉ ଯିଏ ବି ବଡ଼ ଅଛନ୍ତି, ସମସ୍ତେ କମେଣ୍ଟରେ ଗୋଟିଏ ଗୋଟେ ମିଠା ଦେଇଦେବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ, କାହିଁକି ନା ମୁଁ ତ ଯାଇଥିଲି ପ୍ରଥମାଷ୍ଟମୀରେ। ଅଷ୍ଟମୀରେ ଜାଣିଛନ୍ତି, ଯେଉଁମାନେ ବଡ଼ ସେମାନଙ୍କର ବେଶୀ ଭାଉ। ସେମାନେ ଖାଲି ଚାହାନ୍ତି କେତେବେଳେ ମାମୁଁ ଘରୁ ଆସିବ ଭଲ ଭଲ ଡ୍ରେସ୍, ଆଉ ଘରେ କେତେବେଳେ ଆଣିବେ, ସମସ୍ତେ ଚାହିଁଥାନ୍ତି। ମୁଁ କିନ୍ତୁ ବଡ଼ ନୁହେଁ, କିନ୍ତୁ ମୁଁ ବି ଯାଇଥିଲି ସପିଂ ମଲ୍। ଆଉ କ'ଣ ଆଣିଲି ସପିଂ ମଲ୍, ଆପଣଙ୍କୁ ଭିଡ଼ିଓରେ ଫୁଲ୍ ସେୟାର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ, ଗୋଟିଏ ଗୋଟିଏ କମେଣ୍ଟରେ ମିଠା ଦେଇଦେବେ ଯିଏ ଅଷ୍ଟମୀରେ ପ୍ରଥମା ଅଷ୍ଟମୀ ପ୍ରଥମ।
ଦେଖନ୍ତୁ, ମୁଁ ତ ଆସି ପହଞ୍ଚି ଯାଇଛି ଆଉ କପଡ଼ା ମଧ୍ୟ ନିଶ୍ଚୟ ନେବି, କାହିଁକିନା ମୁଁ ତ ଅଷ୍ଟମୀ ନୁହେଁ, ଆଉ ନିଶ୍ଚୟ ନେଇଯିବି। ଆଉ ପ୍ରଥମା ଅଷ୍ଟମୀରେ ସମସ୍ତେ ପିନ୍ଧୁଛନ୍ତି, ମୁଁ ବି ମଧ୍ୟ ନିଶ୍ଚୟ ପିନ୍ଧିବି। ଆପଣମାନେ ଦେଖନ୍ତୁ, କେତେ ଡିଜାଇନ୍, କେତେ କ୍ୟାଟେଗୋରୀର କପଡ଼ା ଏଠାରେ ଟଙ୍ଗା ହେଇଛି। ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆପଣମାନେ ନିଅନ୍ତୁ ମାତ୍ର
ମାତ୍ର ଟକା ଟକା 10 ଟଙ୍କା ନିଅନ୍ତୁ। ହେଇ, ମାଡ଼ି ଆସ, ମାଡ଼ି ଆସ। ଲାଗିଲା, ଶସ୍ତା ଲାଗିଲା। ଦେଖନ୍ତୁ କିଭଳି ଭାବରେ ବିକ୍ରି ଚାଲିଛି ପ୍ରଥମାଷ୍ଟମୀର ପ୍ରଥମ ଡିଜାଇନ।
ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗୁଥିବ, କାହିଁକି ନା ପ୍ରଥମାଷ୍ଟମୀରେ ଯେଉଁମାନେ ବଡ଼ ସେମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ମଧ୍ୟ ଲୁଗା ଦୋକାନରେ ଭିଡ଼ ମଧ୍ୟ ଲାଗିଛି। ଆଉ ବିଭିନ୍ନ ପ୍ରକାରର ମଧ୍ୟ ଡ୍ୟାନ୍ସ ମାନେ କପଡ଼ା ବିକ୍ରି ହେଉଛି। ଜିନ୍ସ କତିରୁ ଆରମ୍ଭ କରି ସବୁ ପ୍ରକାର ବିଭିନ୍ନ ପ୍ରକାରର କପଡ଼ା ମଧ୍ୟ ଏଠାରେ ବିକ୍ରି ହେଉଛି। ଆପଣମାନେ ତ ଜାଣିଥିବେ, ପ୍ରଥମାଷ୍ଟମୀରେ କପଡ଼ା ଦୋକାନରେ ଭିଡ଼, ମିଠା ଦୋକାନରେ ଭିଡ଼। ସେଇଭଳି ଭାବରେ ମୁଁ ଆଜି ଆସିଛି କପଡ଼ା ନେବା ପାଇଁ। ଦେଖନ୍ତୁ କିଭଳି ଭାବରେ ଡ୍ରେସ୍ ଆଉ କିଭଳି ଭାବରେ ଭିଡ଼। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ସିନା ଲାଇକ୍ କରୁନାହାନ୍ତି, କିନ୍ତୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଦେଖନ୍ତୁ, ଆହୁରି ମଜା ଅଛି। ଆପଣମାନେ ନିଶ୍ଚୟ ଜାଣିପାରିବେ ଏଇ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ତ ଆପଣମାନେ ନିଶ୍ଚୟ ଥରେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ମୁଁ ନିଶ୍ଚୟ ଆଉ ଗୋଟେ କମେଣ୍ଟ ଭିଡ଼ିଓ ତିଆରି କରିବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ମଧ୍ୟ ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି ଆପଣମାନେ କରିବେ। ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ କେତେ ମଜା ହେଲା ଆଉ କେତେ ମଜା ନହେଲା। ମୁଁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜାଣିପାରିବି। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ କି ଡିଜାଇନ୍, ଇଏ ହୋ! ମୋତେ ତ ମାର୍କେଟରେ ଜମା ସାର୍ଟ ଭଲ ଲାଗିଲାନି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସୋରୁମ୍ରେ। ଦେଖନ୍ତୁ, ଇଏ ହେଉଛି ଛୋଟ ସୋରୁମ୍। ଆଉ ସୋରୁମ୍ରେ କିଭଳି ଭାବରେ, କିଭଳି ଡିଜାଇନରେ ଡ୍ରେସ୍, ସାର୍ଟ ସବୁ ବିକ୍ରି ହେଉଛି, ଆପଣମାନେ ଦେଖନ୍ତୁ। ଆଉ ଏବେ ତ ଚାଲିଛି ପ୍ରଥମାଷ୍ଟମୀର ପ୍ରଥମ ଖେପ। ଆପଣମାନଙ୍କୁ ଜାଣିପାରୁଥିବେ, ବହୁତ ଭିଡ଼ ମଧ୍ୟ ହେଇଥିବେ, ମଧ୍ୟ ହେଇଛନ୍ତି ଭିଡ଼। ସେତେ ଭିଡ଼ ନାହାନ୍ତି, ବହୁତ କମ୍ ମାତ୍ରାରେ ଭିଡ଼ ମଧ୍ୟ ହେଇଛନ୍ତି। ଦେଖନ୍ତୁ, ଏଇଠି ଲୋକମାନେ ଯାଉଛନ୍ତି ସବୁ। ମଧ୍ୟ ଭିତରକୁ ଏଣ୍ଟ୍ରି କରିଗଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, କେତେ କ୍ୟାଟେଗୋରୀର ସାମାନ ମଧ୍ୟ ଏଠାରେ ବିକ୍ରି ହେଉଛି। ଲୋକ ମଧ୍ୟ ନେଉଛନ୍ତି ଆଉ ୟାର ରେଟ୍ ମଧ୍ୟ ପଚାରୁଛନ୍ତି, ଭାଇ କେତେ କ'ଣ, କିଭଳି ଭାବରେ ଡିଜାଇନରେ, କିଭଳି କ୍ୟାଟେଗୋରୀରେ ସାମାନ ଆପଣମାନେ ରଖିଛନ୍ତି ଆଉ ନୂଆ ମଡ଼େଲିଂରେ କ'ଣ ଡ୍ରେସ୍ ବାହାରିଛି କି ପଚାରୁଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ଦେଖନ୍ତୁ, କିନ୍ତୁ ଯେଉଁମାନେ ବଡ଼ ଅଛନ୍ତି, ଖାଲି ପ୍ରଥମାଷ୍ଟମୀର ପ୍ରଥମ ମିଠା ମୋ କମେଣ୍ଟରେ ଦେବେ। ଆପଣମାନେ ମାଡ଼ି ଆସନ୍ତୁ, ଦେଖନ୍ତୁ କିଭଳି ଭାବରେ ଶସ୍ତା ଲାଗିଛି ଆଉ ଲୋକ ମଧ୍ୟ ନେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ବିକ୍ରି ହେଉଛି, ଦେଖୁଛନ୍ତି ଆପଣମାନେ। କାହିଁକିନା ଅଷ୍ଟମୀ ଏବେ ଚାଲିଛି, ପ୍ରଥମାଷ୍ଟମୀରେ ପ୍ରଥମ ଲୁଗା ନା, ସମସ୍ତେ ନୂଆ ନୂଆ ଡିଜାଇନ୍, ନୂଆ ନୂଆ କ୍ୱାଲିଟିର ଜିନିଷ ଆଣୁଛନ୍ତି ବିକ୍ରି ହେବା ପାଇଁ। ଆଉ ଏଇ ଲୁଗା ଦୋକାନୀ ଆଉ ମିଠା ଦୋକାନୀ ମାନେ କେବଳ ଏଇ ପ୍ରଥମାଷ୍ଟମୀରେ ଲାଭ ଉଠାନ୍ତି। ଆପଣମାନେ ଜାଣିଥିବେ ନିଶ୍ଚୟ। ଆପଣମାନେ ଯେଉଁମାନେ ବି ଲୁଗା ଦୋକାନ କି କପଡ଼ା ଦୋକାନ କି ମିଠା ଦୋକାନ କରିଥିବେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଯଦି ଜାଣିପାରୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ତ ଅଷ୍ଟମୀ ନୁହେଁ, ଆସିଛି ଏମିତି ଆଉ ଖୁସିରେ ଗୋଟେ କପଡ଼ା ନେବି ଆଉ ପିନ୍ଧିବି। ଆଉ ଏମିତି ମଜାମସ୍ତି ସବୁଦିନ ଚାଲିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ବି ଏମିତି ରହିଥାଉ ମୋ ଉପରେ। ମୁଁ ବି ମଧ୍ୟ ଧୀରେ ଧୀରେ ଆଗକୁ ଆଗକୁ ଯାଏ। ଆପଣମାନଙ୍କର ସାଥୀ, ଆପଣମାନଙ୍କୁ ମୁଁ ଭେଟେଇ ଦେଲି ସିନା ଆଜି ସୋରୁମ୍, ପ୍ରଥମାଷ୍ଟମୀରେ ପ୍ରଥମ ସୋରୁମ୍, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ରଖିଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଆପଣଙ୍କୁ ଏବେ କହିବିନି, ଭିଡ଼ିଓ ଶେଷରେ କହିବି। ଆପଣମାନେ ନିଶ୍ଚୟ ଦେଖିବେ, ଅପେକ୍ଷା କରିଥିବେ। ଆସିବାକୁ ଯାଉଛି 17 ତାରିଖ ଗୋଟେ ନୂଆ ଭିଡ଼ିଓ। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଯିଏ ବି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଦେଖିବେ 17 ତାରିଖ। ଦେଖନ୍ତୁ, କେତେ ସୁନ୍ଦର ଲେଡ଼ିଜ୍ ମାନଙ୍କର ବି ସାମାନ ମଧ୍ୟ, ମାନେ ଡ୍ରେସ୍ ଡିଜାଇନ୍ ସବୁ ଏଠି ଟଙ୍ଗା ହେଇଛି। ଏଠି ସବୁ ଜିନ୍ସ ଉପରେ ଦେଖନ୍ତୁ, ଯେ ଥଣ୍ଡା ଦିନ ଆସିଲାନି, ଜ୍ୟାକେଟ୍ ଫାକେଟ୍ ସବୁ ରଙ୍ଗ ବିଭିନ୍ନ କ୍ୱାଲିଟିର ମାଲ ମଧ୍ୟ ଏଠି ବିକ୍ରି ହେଉଛି। ଆଉ ସୋରୁମରେ ଭଲ ବିକ୍ରି ହୁଏ। ଆଉ
ମୁଁ ନେମିନି, ମୋ ବୋଉ ମାରିବ ଯେ।
ଆପଣଙ୍କୁ ତ ବୁଲେଇକି ଦେଖିଲି କେ ଭଳି ଭାବରେ ସପିଂ ମଲରେ ଭିଡ଼ ଲାଗିଛି। ଆଉ ମାର୍କେଟରେ ବି ଯାଇଥିଲି, ମାର୍କେଟରେ ବି କେ ମଧ୍ୟରେ ବି ମଧ୍ୟ ଭିଡ଼ ଲାଗିଛି। ପ୍ରଥମା ଅଷ୍ଟମୀରେ ପ୍ରାୟତଃ ଘରେ ଘରେ ହିଁ ପିଲା ଅଷ୍ଟମୀ ହେଉଛନ୍ତି। ଦୁଇ ଜଣ, କାହାର ବି ବାପା ହେଉଥିବେ, କାହାର ବି ମା ହେଉଥିବେ, କାହାର ବି ନିଜ ପୁଅ ହେଉଥିବ କି ନିଜ ଝିଅ ହେଉଥିବ, ପ୍ରାୟତଃ ସମସ୍ତେ ଅଷ୍ଟମୀ, ପ୍ରଥମାଷ୍ଟମୀ କରନ୍ତି। ଆପଣମାନେ ବି ତ କରୁଥିବେ। ଆପଣମାନେ ଯଦି ବଡ଼ ଅଛନ୍ତି, ତାହେଲେ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ। ଆଉ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିଦେଉଛି, ଆପଣମାନେ ମାନେ ସେମିତି ସାଧା ସିଧାରେ ଆଣିଲେ, ଆପଣମାନେ ଯଦି ଯେ ଡ୍ରେସ୍ କି ଯେ ସାର୍ଟ ହଉ କି ଯେ ଶାଢ଼ୀ ହଉ, ଯଦି ଆପଣମାନେ ହଜାରରେ ପାଇଥାନ୍ତେ, ଏଇ ପ୍ରଥମାଷ୍ଟମୀ କ୍ଷେପରେ ଲୁଗା ଦୋକାନୀ କି ଶାଢ଼ୀ ଦୋକାନୀ ମାନେ 1000 ଜାଗାରେ 2000 ଟଙ୍କା ନିଅନ୍ତି। ଆପଣମାନେ ବି ଜାଣିଥିବେ। ଆପଣମାନେ ସେଇ ଅଷ୍ଟମୀରେ ଆଣିବା ପାଇଁ ଚାହାନ୍ତି, କିନ୍ତୁ ତା ଆଗରୁ ଆଣିଥିଲେ ଆପଣମାନେ ବହୁତ ଶସ୍ତାରେ ପାଇଥାନ୍ତେ ନା? ମୁଁ ମଧ୍ୟ ଆଣିଛି କାଲି ଆପଣମାନଙ୍କୁ ଆଜି ନଭେମ୍ବର 16 ମାସ 16 ତାରିଖରେ।
ଆପଣଙ୍କୁ ଭେଟିଦେଇ ପ୍ରଥମାଷ୍ଟମୀର ପ୍ରଥମ ଲୁଗା। ଚାଲନ୍ତୁ।